ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ଧର୍ମେନ୍ଦ୍ର। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ପରେ ଅନ୍ୟ ଦୁଇଟି ଦାବି ମଧ୍ୟ ମାନିଯାଇଛନ୍ତି କେନ୍ଦ୍ର ସରକାର। ନିଟ୍ ପେପର ଲିକ୍ ପରେ ମୃତ୍ୟୁବରଣ କରିଥିବା ଛାତ୍ରଛାତ୍ରୀଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନ ନେବା ପାଇଁ ରାଜି ହୋଇଛନ୍ତି ସରକାର। ଆଉ ଏହାପରେ କକ୍ରୋଚ ପାର୍ଟିର ଆନ୍ଦୋଳନ ସ୍ଥଗିତ ହୋଇଛି। ଇସ୍ତଫା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦେଶର ଯୁବଶକ୍ତିଙ୍କୁ କୁଚକ୍ର ମଧ୍ୟରେ ଫସିବା ପାଇଁ ଦେବେ ନାହିଁ। ଆମ ପିଲାମାନେ କ୍ୟାରିୟର ଗଢ଼ିବା ଉପରେ ଫୋକସ୍ କରନ୍ତୁ। ଏହି କଥାକୁ ବିଚାର କରି ମୁଁ ମୋର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଉଛି ବୋଲି ଧର୍ମେନ୍ଦ୍ର ଲେଖିଛନ୍ତି।
We have done it. क्या कहते थे? इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଇସ୍ତଫା ଦେଲେ ଧର୍ମେନ୍ଦ୍ର। ସରକାର ସିଜେପି ଆଲୋଚନା ପୂର୍ବରୁ ଧର୍ମେନ୍ଦ୍ରଙ୍କ ଇସ୍ତଫା। ମାସାଧିକ କାଳ ଚାଲିଥିବା ଆନ୍ଦୋଳନର ବଡ଼ ପରିଣତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଠାଇଲେ ଇସ୍ତଫା ପତ୍ର। ଏକ୍ସ ହ୍ୟାଣ୍ଡେଲରେ ଘୋଷଣା କଲେ ଧର୍ମେନ୍ଦ୍ର ପ୍ରଧାନ। ଏ ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସେହି ଇସ୍ତଫା ପତ୍ର। ହିନ୍ଦୀରେ ଲେଖାଯାଇଥିବା ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ଯୁବ ସାଥୀଗଣ ବୋଲି ସମ୍ବୋଧନ କରି ଲେଖିଛନ୍ତି, ମୁଁ ବିଗତ 4 ଦଶନ୍ଧିରୁ ଅଧିକ ସମୟ ଧରି ଛାତ୍ର, ଶିକ୍ଷକ ଓ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଆସିଛି। ମୋର ବିଶ୍ୱାସ ଯେ ଏକ ସଶକ୍ତ, ସମାବେଶୀ ଓ ଦୂରଦର୍ଶୀ ଶିକ୍ଷା ବ୍ୟବସ୍ଥା ହିଁ ସଶକ୍ତ ରାଷ୍ଟ୍ରର ଆଧାରଶିଳା। ତାଙ୍କ ଇସ୍ତଫା ପତ୍ରରେ ଧର୍ମେନ୍ଦ୍ର ଜଣାଇବା ପାଇଁ ଚାହିଁଛନ୍ତି ଯେ ଏହି ଯୁବଶକ୍ତି ଦେଶର ବଡ଼ ଭବିଷ୍ୟତ। ତେଣୁ ଧର୍ମେନ୍ଦ୍ର ଲେଖିଛନ୍ତି, ବିଗତ 10 ଦିନର ଘଟଣାକ୍ରମ ଦେଖି ମୋ ମନ ଦୁଃଖିତ। ଏହା ମୋ ପାଇଁ ବ୍ୟକ୍ତିଗତ ପ୍ରତିଷ୍ଠାର ବିଷୟ ନୁହେଁ। ଦେଶର ଯୁବଶକ୍ତିକୁ ଭ୍ରମର କୁଚକ୍ର ମଧ୍ୟରେ ଫସିବାକୁ ଦେବୁ ନାହିଁ, ଏହା ହିଁ ମୋର ସଂକଳ୍ପ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଖବର ସାରା ଦେଶରେ ଜଙ୍ଗଲର ନିଆଁ ଭଳି ବ୍ୟାପି ଯାଇଥିଲା। କାରଣ କେହି ଆଶା କରିନଥିଲେ ଯେ ଧର୍ମେନ୍ଦ୍ର ଇସ୍ତଫା ଦେଇଦେବେ। ମୋଦି ସରକାରରେ କୌଣସି ମନ୍ତ୍ରୀ ବାହ୍ୟ ଚାପରେ ଏଯାଏ ଇସ୍ତଫା ଦେଇନାହାନ୍ତି। କିନ୍ତୁ ଏପଟେ ଦିଲ୍ଲୀର ଯନ୍ତର ମନ୍ତର ଏବଂ ଦେଶର ଅନ୍ୟ ସ୍ଥାନରୁ ମଧ୍ୟ ଚାପ ବଢ଼ିବାରେ ଲାଗିଥିଲା। ଆଉ ଯେତେବେଳେ ଯନ୍ତର ମନ୍ତରରେ ଏହି ଖବର ପହଞ୍ଚିଲା, ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ସେଲିବ୍ରେସନ ଆରମ୍ଭ କରିଦେଇଥିଲେ।
मैं मोदी जी से कहना चाहता हूं, सुबह हो गई मामू।
କାରଣ ଏହା ତାଙ୍କ ଆନ୍ଦୋଳନର ପ୍ରଥମ ଦାବି ଥିଲା ଏବଂ ପ୍ରଥମ କରି ତିଆରି ହୋଇଥିବା ଏକ ସଂଗଠନ ମୋଦିଙ୍କ ଭଳି ଶକ୍ତିଶାଳୀ ସରକାରଠାରୁ ତାଙ୍କ ଦାବି ପୂରଣ କରିବାରେ ସଫଳ ହୋଇଥିଲା।
धर्मेंद्र प्रधान ने रिजाइन कर दिया है। क्या कहते थे? इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए।
ଧର୍ମେନ୍ଦ୍ରଙ୍କ ଇସ୍ତଫା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ଦେଶରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ସହ ଶିକ୍ଷା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୃହତ୍ତର ସାମାଜିକ ହିତ ଓ ନୈତିକ ମୂଲ୍ୟବୋଧକୁ ପ୍ରାଥମିକତା ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇଛନ୍ତି, ଯାହା ତାଙ୍କ ଉଚ୍ଚ ନୀତି ଆଦର୍ଶର ପରିଚାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ଧର୍ମେନ୍ଦ୍ରଙ୍କ କର୍ମମୟ ଯାତ୍ରା ଆହୁରି ଅଧିକ ସଫଳତା ଓ ପ୍ରତିଷ୍ଠା ଆଣିଦେବ ବୋଲି ସମସ୍ତେ ଦୃଢ଼ ଆଶାବାଦୀ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ଏକ୍ସ ହ୍ୟାଣ୍ଡେଲରେ ଆନ୍ଦୋଳନ କରୁଥିବା ଜେନ୍ ଜିଙ୍କୁ ଏହି ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନବୀନ କହିଛନ୍ତି, ଏକ ସୁଦୃଢ଼ ଗଣତନ୍ତ୍ରର ନୈତିକ ମୂଲ୍ୟବୋଧ ହେଲା ଜନାଦେଶ ପ୍ରତି ଉତ୍ତରଦାୟୀ ଓ ସମ୍ବେଦନଶୀଳ ହେବା। ଲୋକଙ୍କ ଇଚ୍ଛା ଊର୍ଦ୍ଧ୍ୱରେ କୌଣସି ବ୍ୟକ୍ତି ନୁହନ୍ତି। ଦେଶର ଯୁବପିଢ଼ିଙ୍କ ସ୍ୱରକୁ ଆମକୁ ଶୁଣିବାକୁ ହେବ।
ଯୋଉ ବିଦ୍ରୋହ ଛାତ୍ର ସମାଜ କଲେ ଆଜି।
ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଦେଶରେ ଜେନ୍ ଜିଙ୍କ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ପ୍ରଧାନମନ୍ତ୍ରୀ ଆଉ ଧର୍ମେନ୍ଦ୍ର ଇସ୍ତଫା ଦେଇଛନ୍ତି।
ଆମର ଆପାର ଷ୍ଟୁଡେଣ୍ଟ ଆଇଡି କୁହନ୍ତୁ, ନ୍ୟୁ ଏଜୁକେସନ ପଲିସି କୁହନ୍ତୁ, କିମ୍ବା ଯେଉଁ ପିଏମ୍ଶ୍ରୀ କଥା କୁହନ୍ତୁ, କିମ୍ବା ସ୍କିଲ୍ ଇଣ୍ଡିଆ ଡିଜିଟାଲ କଥା କୁହନ୍ତୁ, କିମ୍ବା ନ୍ୟାସନାଲ କ୍ରେଡିଟ୍ ଫ୍ରେମୱାର୍କ, ବହୁତ କିଛି ଶିକ୍ଷା ବିଭାଗରେ ସକାରାତ୍ମକ ପରିବର୍ତ୍ତନ କରିବା ପାଇଁ ସେ ନିରନ୍ତର ପ୍ରୟାସ କରିଥିଲେ। ତେଣୁ ତାଙ୍କର ଶିକ୍ଷା ପ୍ରତି ତାଙ୍କର ଯେଉଁ ସମର୍ପଣ, ତାଙ୍କର ଯେଉଁ ସେବା ପୁରା ଦେଶ ସବୁଦିନ ପାଇଁ ମନେ ରଖିବ।
Gen Z, I'm proud of all of you. You are indeed the strength of our democracy.
Gen Z,
ଯେଉଁ ବିଦ୍ରୋହ ଛାତ୍ର ସମାଜ କଲେ, ଆଜି ତାର ବିଜୟ ହେଇଛି ଏବଂ ତାର ପ୍ରତିଧ୍ୱନିରେ, ତାର ରିଆକ୍ସନରେ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିଜାଇନ୍ କରିବାକୁ ପଡ଼ିଛି ଏବଂ ପ୍ରଧାନମନ୍ତ୍ରୀ ଦେଶ ସାମ୍ନାରେ ମୁଣ୍ଡ ଝୁକେଇଲେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।